ସ୍ପାଏ କ୍ୟାମେରାରେ ସୁଟିଂ କରୁଥିବା ବେଳେ ଯୁବକ ଗିରଫ। ଗିରଫ ଯୁବକ ହେଉଛନ୍ତି 26 ବର୍ଷୀୟ ଭାସ୍କର ସାମନ୍ତ। ଗତକାଲି ସକାଳ 9ଟାରେ ସିଂହଦ୍ୱାର ଏସ୍ଆଇ ବିକାଶ କୁମାର ପ୍ରଧାନ ଏକ ଯୁବକ ମନ୍ଦିର ଭିତରେ ଭିଡ଼ିଓ ସୁଟିଂ କରୁଥିବା ଦେଖିଥିଲେ। ଆଉ ଏହା ଦେଖିବା ପରେ ତୁରନ୍ତ ତାଙ୍କୁ ଧରି ସିଂହଦ୍ୱାର ଥାନାକୁ ଆଣି ପଚରା ଉଚରା କରିଥିଲେ। ଯୁବକଙ୍କଠାରୁ ସ୍ପାଏ କ୍ୟାମେରା ଜବତ କରି ଫୁଟେଜର ତଦନ୍ତ କରୁଛି ପୋଲିସ। ଶ୍ରୀଜଗନ୍ନାଥ ଟେମ୍ପୁଲ ଆକ୍ଟ 1954ର 30A ଏବଂ 4C ଅନୁସାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ପୁଣି ଏଭଳି ଏକ ଘଟଣା ଘଟିଛି ଯାହା ଶ୍ରୀମନ୍ଦିରର ସୁରକ୍ଷା ଉପରେ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଆମେ ଦେଖେ, ଶ୍ରୀମନ୍ଦିର ଭିତରକୁ ଯିଏ ବି ଭକ୍ତ ବା ଶ୍ରଦ୍ଧାଳୁ ପ୍ରବେଶ କରନ୍ତି, ସେ ସମୟରେ ସେ ହାତରେ କ'ଣ ଧରିଛନ୍ତି, କ'ଣ ନେଉଛନ୍ତି, ମୋବାଇଲ ନେଉଛନ୍ତି ନା ନାହିଁ ଭିତରକୁ, କ୍ୟାମେରା ଅଛି ନା ନାହିଁ ପାଖରେ, ଏସବୁ ଯାଞ୍ଚ କରାଯାଇଥାଏ ଏବଂ ଏଥିପାଇଁ ସ୍ୱତନ୍ତ୍ର ସୁରକ୍ଷାକର୍ମୀ ମଧ୍ୟ ନିୟୋଜିତ ଅଛନ୍ତି। କିନ୍ତୁ ପରିତାପର ବିଷୟ, ଏଭଳି ଘଟଣା ବାରମ୍ବାର ଘଟି ଆସୁଛି ବା ଏଭଳି ଘଟଣା ଆମେ ଦେଖିବା ପାଇଁ ପାଉଛେ ଏବଂ ପୁଣି ଥରେ ସେଭଳି ଘଟଣାର ପୁନରାବୃତ୍ତି। ଜଣେ 26 ବର୍ଷୀୟ ଯୁବକ ଭାସ୍କର ସାମନ୍ତ, ଗତକାଲି ପୋଲିସ ତାଙ୍କୁ ଧରିଛି ଏବଂ ତାଙ୍କ ପାଖରୁ ଏକ ସ୍ପାଏ କ୍ୟାମେରା ମଧ୍ୟ ଜବତ ହୋଇଛି। ଅର୍ଥାତ୍ ଏହା ସ୍ପଷ୍ଟ କରୁଛି କି ମନ୍ଦିର ଭିତରର ଦୃଶ୍ୟ ସବୁ ରେକର୍ଡିଂ କରିବା ପାଇଁ ବା ସେସବୁ ଚିତ୍ରକୁ ଉତ୍ତୋଳନ କରିବା ପାଇଁ କିଛି ବ୍ୟକ୍ତି, କିଛି ଲୋକ ଚାହୁଁଛନ୍ତି ଏବଂ ସେମାନେ ସୁରକ୍ଷାକର୍ମୀଙ୍କ ଆଖିରେ ଧୂଳି ଦେଇ ବା ସେଭଳି କିଛି ଗଳାବାଟ ବାହାର କରି ନିଜ ଅଭିଳାଷା ମଧ୍ୟ ପୂରଣ କରୁଛନ୍ତି। ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ କରସ୍ପଣ୍ଡେଣ୍ଟ। ଅକ୍ଷୟ, ପୁରା ଘଟଣାକ୍ରମ ବର୍ଣ୍ଣନା କରନ୍ତୁ। କେତେବେଳେ ଏ ଘଟଣା ଘଟିଲା, ଯୁବକ ଜଣକ କେତେବେଳେ ପ୍ରବେଶ କଲେ, ପୋଲିସ କେତେବେଳେ ଧରିଲା, ଯୁବକ ଜଣଙ୍କର ଉଦ୍ଦେଶ୍ୟ କ'ଣ, ସେ ସଂକ୍ରାନ୍ତରେ କ'ଣ ସବୁ କୁହାଯାଉଛି?
ଦେଖନ୍ତୁ, ଗତକାଲି ପ୍ରାୟ ସକାଳ 9ଟା ସମୟରେ ଏଇ ଯୁବକ ଜଣକ ଭାସ୍କର ସାମନ୍ତ, ତାଙ୍କର ଡିଟେଲ ପରିଚୟ ମଧ୍ୟ ପୋଲିସ ପ୍ରଦାନ କରିନି, ତା ତଦନ୍ତ ଚାଲିଛି। ସିଏ ଏକ ସ୍ପାଏ କ୍ୟାମେରା ଧରି, ଡିଜେ ସ୍ପାଏ କ୍ୟାମେରା, ଛୋଟ କ୍ୟାମେରା ଧରି ମନ୍ଦିର ଭିତରେ ସୁଟିଂ କରୁଥିଲେ ଏବଂ ଏଇ ସୁଟିଂ ସମୟରେ ପୋଲିସ ତାଙ୍କ ଉପରେ ସନ୍ଦେହ ହେଲା। ତାପରେ ତାଙ୍କୁ ଅଟକ ରଖାଗଲା ଏବଂ ତାଙ୍କ କ୍ୟାମେରା ଦେଖାଗଲା ଏବଂ ସିଂହଦ୍ୱାର ଥାନା ଯିଏ ଏସ୍ଆଇ ଅଛନ୍ତି ବିକାଶ କୁମାର ପ୍ରଧାନ, ସେ ତାଙ୍କୁ ଧରିକି ଆଣିଲେ ଏବଂ ତାଙ୍କର ଭିଡିଓ ଗୁଡ଼ିକ ଦେଖାଗଲା, କଣ କଣ ସୁଟିଂ କରୁଛନ୍ତି ଏବଂ ତାଙ୍କୁ ଅଟକ ରଖାଯାଇଛି। ଏବଂ ଶ୍ରୀମନ୍ଦିର ପ୍ରଶାସନର ଯୋଉ ଆଇନ ଅଛି 1954ର ଧାରା 30A 4C ଅନୁଯାୟୀ ତାଙ୍କୁ ଅଟକ ରଖି ତଦନ୍ତ ଚାଲିଛି। ପୁରୀ ଏସପି ମଧ୍ୟ ଆସି ତାଙ୍କର ମଧ୍ୟ ଅନୁଧ୍ୟାନ କରିଛନ୍ତି, ତଦନ୍ତ କରିଛନ୍ତି, ତାଙ୍କୁ ପଚରାଉଚରା କରାଯାଇଛି କିଭଳି ଭାବେ, କାହିଁକି ସେ ମନ୍ଦିର ଭିତରେ ଏମିତି ସ୍ପାଏ କ୍ୟାମେରା ସୁଟିଂ କରୁଥିଲେ, କଣ ତାଙ୍କର ଉଦ୍ଦେଶ୍ୟ ରହିଛି। ଏବଂ ଗୋଟିଏ ପଟେ ଦେଖିବାକୁ ଗଲେ ଶ୍ରୀମନ୍ଦିର ସୁରକ୍ଷା ଭେଦ କରି କିଭଳି ଭାବେ ସେ ସ୍ପାଇ କ୍ୟାମେରା ଧରି ମନ୍ଦିର ଭିତରେ ପଶିଲେ ଏବଂ ସୁଟିଂ କଲେ, ତାହା ସବୁଠୁ ବଡ ପ୍ରଶ୍ନ ଉଠେଇଛି ଏବଂ ଶ୍ରୀମନ୍ଦିର ସୁରକ୍ଷା ପାଇଁ ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି। ତ ନିଶ୍ଚିତ ଭାବେ ଏହାର ତଦନ୍ତ ଜାରି ରହିଛି ଏବଂ ଏଯାବତ ତାଙ୍କୁ ମଧ୍ୟ ସିଂହଦ୍ୱାର ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ନିଶ୍ଚିତ ଭାବେ ତାଙ୍କର କଣ ଉଦ୍ଦେଶ୍ୟ ରହିଥିଲା, କାହିଁକି ସେ ଏଇ ସ୍ପାଇ କ୍ୟାମେରା ସୁଟିଂ କଲେ, ସୁଟିଂରେ କଣ କଣ ସେ କରିଛନ୍ତି ଏବଂ କିଭଳି ଭାବେ ସେ ସ୍ପାଇ କ୍ୟାମେରା ନେଇକି କାହିଁକି ଯାଇଥିଲେ, ତେଣୁ ଏହିସବୁ ତଦନ୍ତ ଆରମ୍ଭ କରିଛି ପୋଲିସ ଏବଂ ଦେଖାଯାଉ ଏହାର ରହସ୍ୟ କିଭଳି ଉନ୍ମୋଚନ ହଉଛି ଏବଂ କଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କାରଣ ଗୋଟେ ପଟେ ଶ୍ରୀମନ୍ଦିର ଭିତରକୁ କେତେବେଳେ ମୋବାଇଲ ଯାଇକି ଭିଡିଓ ଭାଇରାଲ ହଉଛି ଏବଂ ଶ୍ରୀମନ୍ଦିର ରତ୍ନ ସିଂହାସନ ଭିଡିଓ ମଧ୍ୟ ଭାଇରାଲ ହଉଛି, କିଏ ଡ୍ରୋନ୍ ଉଡୁଛନ୍ତି। ତେଣୁ ସରକାର ମଧ୍ୟ ଶ୍ରୀମନ୍ଦିର ସୁରକ୍ଷାକୁ ଗୁରୁତ୍ୱ ଦେଇ ଏକ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ଫୋର୍ସ ମଧ୍ୟ କରିବାକୁ ଯାଉଛନ୍ତି। କିନ୍ତୁ ତା ଭିତରେ କୋଉଠି ନା କୋଉଠି ଭକ୍ତମାନେ ଯେଭଳି ଭାବରେ ଏଭଳି ସ୍ପାଇ କ୍ୟାମେରା ନେଇ ଯାଉଛନ୍ତି, ତେଣୁ ପୋଲିସର ସୁରକ୍ଷା ଚାରିଦ୍ୱାର ଥିଲେ ମଧ୍ୟ ତା ଭେଦ କରି ସେମାନେ ଅତି ଅନାୟାସରେ କ୍ୟାମେରା ନେଇକି ଯାଉଛନ୍ତି, ମୋବାଇଲ ନେଇ ଯାଉଛନ୍ତି, ଯାହା ଏଭଳି ଘଟଣା ଘଟୁଛି। ତ ନିଶ୍ଚିତ ଭାବେ ଏଇ ଘଟଣା ଏକ ସ୍ପର୍ଶକାତର ପ୍ରସଙ୍ଗ, କାରଣ ସେ କାହିଁକି ସ୍ପାଇ କ୍ୟାମେରା ନେଇ ମନ୍ଦିର ଭିତରକୁ ଯାଇଥିଲେ ଏବଂ କୋଉ କୋଉ ଅଞ୍ଚଳ ସୁଟିଂ କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟ କଣ, ସେ ରେକି କରିବାକୁ ଆସିଥିଲେ।
ବିଲକୁଲ, ଏ ସଂକ୍ରାନ୍ତରେ ତ ନିଶ୍ଚୟ ତଦନ୍ତ ହେବ। ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ବା ଏସବୁ ଭିଜୁଆଲକୁ, ଏସବୁ ଚିତ୍ରକୁ ସେ କେଉଁ ଜାଗାରେ ବ୍ୟବହାର କରିଥାନ୍ତେ, କୌଣସି ସାମାଜିକ ଗଣମାଧ୍ୟମରେ ପକାଇବାର ତାଙ୍କର ଉଦ୍ଦେଶ୍ୟ ଥିଲା ନା ଏହା ପଛରେ କିଛି ଷଡ଼ଯନ୍ତ୍ର ଅଛି, କିଏ ତାଙ୍କୁ ପଠେଇଥିଲା, ଏ ସଂକ୍ରାନ୍ତରେ କୌଣସି ପ୍ରକାର ଜାଣିବା ପାଇଁ ସେ ଚେଷ୍ଟା କରୁଥିଲେ କି ବା କୌଣସି ଭିତିରିଆ ତଥ୍ୟ ଆଣିବା ପାଇଁ ଚାହୁଁଥିଲେ କି, ଏ ତମାମ ଦିଗରେ ତ ନିଶ୍ଚୟ ତଦନ୍ତ ହେବ ଏବଂ ସବୁକିଛି ସ୍ପଷ୍ଟ ଭାବରେ ସାମ୍ନାକୁ ଆସିବ, ଆମେ ଏ ଆଶା କରିବା। କିନ୍ତୁ ଅକ୍ଷୟ, ଆମେ ଦେଖୁଛେ ପ୍ରତି କିଛି ମାସ ବ୍ୟବଧାନରେ କିଛି ନା କିଛି ଘଟଣା ଆସୁଛି ଯାହା ଶ୍ରୀମନ୍ଦିରର ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନ ଉଠାଉଛି ଏବଂ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ତାଙ୍କର କାର୍ଯ୍ୟଶୈଳୀ ବା ସେମାନେ କେତେ କର୍ତ୍ତବ୍ୟନିଷ୍ଠ ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେତେବେଳେ ବିଦେଶିନୀ ପଶିବା, ରତ୍ନସିଂହାସନର ବା ଭିଡ଼ିଓ ଫଟୋ ଭାଇରାଲ ହେବା, ଯେଉଁ କଥା ଆପଣ ସବୁ କହୁଥିଲେ, ତେଣୁ ଅନ୍ତରୀଣ ସୁରକ୍ଷା ଉପରେ ପୁଣି ଥରେ ଚିନ୍ତା କରିବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ଶ୍ରୀମନ୍ଦିର ସବୁବେଳେ ଆତଙ୍କବାଦୀଙ୍କ ଟାର୍ଗେଟ ରହିଛି ବୋଲି ସେଥିପାଇଁ ମଧ୍ୟ ଶ୍ରୀମନ୍ଦିର ସୁରକ୍ଷା ବଳୟ ମଧ୍ୟ ଗତ ସରକାର କରିଛନ୍ତି ଏବଂ 75 ମିଟର ସୁରକ୍ଷା ବଳୟ ହେଇଛି। ତା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କଡା ବନ୍ଧୁକଧାରୀ ପୋଲିସ ମଧ୍ୟ ରହୁଛନ୍ତି, ସିସିଟିଭି କ୍ୟାମେରା ଲାଗୁଛି, ଏଆଇ କ୍ୟାମେରା ଇନଷ୍ଟଲେସନ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇସାରିଛି।
ତ ଏତେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଶ୍ରୀମନ୍ଦିରକୁ ରଖାଯାଇଛି, କିନ୍ତୁ ତା ଭିତରେ ଏଭଳି ଯୋଉ ଘଟଣା ଗୁଡ଼ିକ ଘଟିଛି, ଏହା ନିଶ୍ଚିତ ଭାବେ ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରୁଛି। ସେପଟେ ମଧ୍ୟ ଏଇ ସବୁ ଲୋକମାନଙ୍କର ମୋଟିଭ କଣ ହଉଛି? ତେଣୁ ପ୍ରଶାସନ ପକ୍ଷରୁ ବା ରାଜ୍ୟ ସରକାରଙ୍କ ପକ୍ଷରୁ ଆହୁରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ପଡିବ। କିଭଳି ଭାବେ ଇଲେକ୍ଟ୍ରୋନିକ ଡିଭାଇସ ଗୁଡ଼ିକ କିଭଳି ଭାବରେ ଧରାଯିବ, ତାର ମଧ୍ୟ ବ୍ୟବସ୍ଥା କରିବାକୁ ପଡିବ। ମେଟାଲ ଡିଟେକ୍ଟର କରିବାକୁ ପଡିବ। କାରଣ ଆମେ ଦେଖୁଛେ, ଶ୍ରୀମନ୍ଦିର ଚାରିସ୍ତରରେ ଭକ୍ତମାନଙ୍କୁ କେବଳ ଫ୍ରିସ୍କିଂ କରି ଛଡାଯାଉଛି, ଅର୍ଥାତ୍ ମ୍ୟାନୁଆଲି ସେମାନଙ୍କୁ ଯାଞ୍ଚ କରାଯାଉଛି, କିନ୍ତୁ ସେମାନଙ୍କୁ କୌଣସି ମେଟାଲ ଡିଟେକ୍ଟର ଦ୍ୱାରା ଯାଞ୍ଚ କରାଯାଉ ନାହିଁ, ଯାହାଫଳରେ ସେମାନେ କ୍ୟାମେରା ହଉ, ମୋବାଇଲ ହଉ ଧରିକି ଅନାୟାସରେ ପ୍ରବେଶ କରୁଛନ୍ତି ଏବଂ ଏଭଳି ଭିଡିଓ ସୁଟିଂ କରୁଛନ୍ତି। ତ ନିଶ୍ଚିତ ଭାବେ ୟାଙ୍କର ଉଦ୍ଦେଶ୍ୟ କଣ ଥିଲା? ଏ ସୁଟିଂ କରି ତାକୁ ସୋସିଆଲ ମିଡିଆରେ ଅପଲୋଡ କରିଥାନ୍ତେ ବା ତାକୁ ନେଇକିରି କାହାକୁ ଦେଇଥାନ୍ତେ? ତ ନିଶ୍ଚିତ ଭାବେ ଇଏ ଏକ ବଡ ପ୍ରଶ୍ନ ସୃଷ୍ଟି କରିଛି। ଏବଂ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ରାଜ୍ୟ ସରକାର ଯେଭଳି ଉଦ୍ବେଗ ପ୍ରକାଶ କରିଛନ୍ତି, ସେଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ଡିଜିଆର ସମୀକ୍ଷା କରିବା କଥା। କାରଣ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କୁ ଯାଞ୍ଚ କରି ଛାଡିବା ପୋଲିସ ପାଇଁ କଷ୍ଟସାଧ୍ୟ। ତେଣୁ ନିଶ୍ଚିତ ଭାବେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରିବା ଦରକାର। ତେଣୁ ନିଶ୍ଚିତ ଭାବେ ଏମାନଙ୍କ ଉପରେ ମଧ୍ୟ ରୋକ ଲାଗିବା ଦରକାର। ପ୍ରଶାସନ ପକ୍ଷରୁ କଡା ଆଭିମୁଖ୍ୟ ଗ୍ରହଣ କରିବା ଦରକାର, ଯାହାଫଳରେ ଏଭଳି ଘଟଣା ଆଉ ପୁନରାବୃତ୍ତି ହେବ ନାହିଁ।
ବିଲକୁଲ, ଏବଂ ଶ୍ରୀମନ୍ଦିର ଭିତରର ଗୋପନୀୟତା ବା ଏସବୁ ଫଟୋ ଯେତେବେଳେ କେବେ ବି ବାହାରକୁ ଆସେ ନାହିଁ ଏବଂ ଏମିତି ଯଦି ଘଟଣା ଘଟେ, ନିଶ୍ଚୟ ଏ ତ ନିନ୍ଦନୀୟ ଏବଂ ତା ସହିତ ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି, ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ମନରେ ମଧ୍ୟ ଏ ଗୋଟିଏ ଗଭୀର ଆଘାତ ଦେବ। ଧନ୍ୟବାଦ ଅକ୍ଷୟ। ମାର୍ଚ୍ଚ।